ଓଡ଼ିଶାରେ ମେଣ୍ଟ ଚର୍ଚ୍ଚାକୁ ପ୍ରତ୍ୟାଖ୍ୟାନ। ବିଜେପି କହିଲା ବିଜେଡିକୁ ଦେବ କଡା ଟକ୍କର। ଆଗାମୀ 2024 ଓଡ଼ିଶା ବିଧାନସଭା ଓ ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବା ବିଜେପି ଶାସକ ବିଜୁ ଜନତା ଦଳ ବା ବିଜେଡି ସହ ମେଣ୍ଟ କରିବ ନାହିଁ ବୋଲି ସ୍ପଷ୍ଟ ଭାବେ କହିଛି। ଶନିବାର ଦିନ ଭୁବନେଶ୍ୱରରେ ଅନୁଷ୍ଠିତ ଏକ ବୈଠକରେ ବିଜେପିର ଆଞ୍ଚଳିକ ପ୍ରଭାରୀ ସୁନୀଲ ବଂଶଲ ଏବଂ ଦଳର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗଦେବା ଅବସରରେ ଏହି ନିଷ୍ପତ୍ତି ନେଇଛନ୍ତି। 2024 ନିର୍ବାଚନ କଡ଼ା ଟକ୍କର ହେବ ଏବଂ ବିଜେପି ଓଡ଼ିଶାର ସମସ୍ତ 47 ବିଧାନସଭା ଓ 21ଟି ଲୋକସଭା ଆସନରେ ଲଢ଼ିବ ବୋଲି ବଂଶଲ ଘୋଷଣା କରିଛନ୍ତି। ରାଜ୍ୟର ପ୍ରତ୍ୟେକ ଘରେ 157ଟି କେନ୍ଦ୍ରୀୟ ଜନକଲ୍ୟାଣକାରୀ ଯୋଜନାର ସଠିକତା ପ୍ରତିପାଦନ କରି ଦଳ 50% ଭୋଟ ହାସଲ କରିବାକୁ ଲକ୍ଷ୍ୟ ରଖିଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ପଷ୍ଟ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବରୁ ଦିଲ୍ଲୀରେ ଦଳୀୟ କର୍ମକର୍ତ୍ତାମାନଙ୍କ ସହ ଏକ ବୈଠକ ଡାକିଥିଲେ, ଯେଉଁଠାରେ ସେ 2024 ନିର୍ବାଚନ ପାଇଁ ରଣନୀତିଗତ ମାର୍ଗଦର୍ଶନ ଦେଇଥିଲେ। ଶନିବାରର ବୈଠକରେ ବଂଶଲ ଦୋହରାଇଛନ୍ତି ଯେ ବିଜେପି ଏକାକୀ ନିର୍ବାଚନ ମଇଦାନକୁ ଓହ୍ଲାଇବ ଏବଂ ଓଡ଼ିଶାରେ କୌଣସି ମେଣ୍ଟ କିମ୍ବା ବୁଝାମଣା କରିବ ନାହିଁ। ବିଜେଡି ଓ ବିଜେପି ମଧ୍ୟରେ ସମ୍ଭାବ୍ୟ ମେଣ୍ଟକୁ ନେଇ ନ୍ୟସ୍ତ ସ୍ୱାର୍ଥବାଦୀଙ୍କ ଦ୍ୱାରା ପ୍ରସାରିତ ଗୁଜବକୁ ଅପରାଜିତା ଷଡ଼ଙ୍ଗୀ ସିଧାସଳଖ ଖଣ୍ଡନ କରିଛନ୍ତି। ବିଜେପି କାହା ସହ ମେଣ୍ଟ କରିବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଭାବରେ ଆମମାନଙ୍କୁ କୁହାଯାଇଛି ଯେ କୌଣସି ପ୍ରକାର ଆଲାଏନ୍ସର ସମ୍ଭାବନା ନାହିଁ, କୌଣସି ମିଳାମିଶା ନାହିଁ। ଏଇଟା ଜାଣିକି ଏଭଳିଆ ବାତାବରଣ ସୃଷ୍ଟି କରାହେଉଛି। ଆମେ 147ଟା ବିଧାନସଭାରେ ଆଉ 21ଟା ଲୋକସଭା ଆସନରେ ଲଢ଼େଇ କରିବୁ, କ୍ୟାଣ୍ଡିଡେଟ୍ ଦେବୁ ଆଉ ଜୋର ଲଢ଼େଇ ହେବ, ଏଗ୍ରେସିଭ୍ କ୍ୟାମ୍ପେନ୍ ହେବ। ଆଉ ଗୁଡ଼େକ ନିର୍ଦ୍ଦେଶ ଆମକୁ ଦିଆହେଇଛି ଆଉ ସେ ଦିଗରେ ଆମେ ସମସ୍ତେ ସଚେଷ୍ଟ ହେଇକି ପରିଶ୍ରମ କରିବା ଆଉ ହାତ ମିଳେଇକି ସମସ୍ତେ କାମ କରିବା।
ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ବିଜେଡି ସହ ବିଜେପିର କୌଣସି ସମ୍ପର୍କ ନାହିଁ। ବିଜେଡି ସମର୍ଥିତ ଖବରକାଗଜ ଓ ଇଲେକ୍ଟ୍ରୋନିକ୍ସ ମିଡିଆକୁ ସେହି ଗୁଜବ ପାଇଁ ଦାୟୀ କରିଛନ୍ତି। ବିଜେପି ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବ ବୋଲି ଓଡ଼ିଶାର ସାଧାରଣ ଜନତା ବୁଝିଛନ୍ତି ବୋଲି ଶ୍ରୀ ମିଶ୍ର କହିଛନ୍ତି।
ବିଧାନସଭା ହେଉଛି ଆମର ଫୋକସ୍। ବିଧାନସଭା ବୁଥ୍ ଜିତିଲେ ବିଧାନସଭା ଜିତିବୁ, ବିଧାନସଭା ଜିତିଲେ ପାର୍ଲାମେଣ୍ଟ ଜିତିବୁ। ଚାରିଟା ପାର୍ଲାମେଣ୍ଟ, ପାଞ୍ଚଟା ପାର୍ଲାମେଣ୍ଟ ନେଇକି ଗୋଟେ କ୍ଲଷ୍ଟର ହେଇଛି। ସେ କ୍ଲଷ୍ଟର ୱାଇଜ୍ ଆମର ଜଣେ ଜଣେ ଇନଚାର୍ଜ ରହିବେ, ପଲିଟିକାଲ ଇନଚାର୍ଜ, ଅର୍ଗାନାଇଜେସନ ଇନଚାର୍ଜ। ସେମାନେ ତାକୁ ପୁରା ସେକୁ କୋଅର୍ଡିନେଟ୍ କରିବେ, ସମନ୍ୱୟ ରଖିବେ।
ଆଶାତୀତ ଭୋଟ ପ୍ରତିଶତକୁ ନେଇ ସମ୍ବଲପୁର ବିଧାୟକ ଆଶା ବ୍ୟକ୍ତ କରିଛନ୍ତି ଯେ ବୁଥ ସ୍ତରରେ ବିଜେପି ଅତି କମ୍ରେ 50% ଭୋଟ ହାସଲ କରିପାରିବ। ଓଡ଼ିଶାରେ କଂଗ୍ରେସର ଉପସ୍ଥିତି ଯଥେଷ୍ଟ ହ୍ରାସ ପାଇଥିବାରୁ ଆଗାମୀ ନିର୍ବାଚନରେ ବିଜେପି ଓ ବିଜେଡି ମଧ୍ୟରେ ସିଧାସଳଖ ମୁକାବିଲା ହେବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ଓଡ଼ିଶା।